ଓଡ଼ିଶା ମୁହାଁ ଭୀଷଣ ବାତ୍ୟା। ପୁରୀରୁ ସାଗର ଦ୍ୱୀପ ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ଉଡ଼ାଇବ ବୁଡ଼ାଇବ ଉତ୍ତର ଉପକୂଳ। 24 ରାତି କିମ୍ବା 25 ତାରିଖ ସକାଳେ ଛୁଇଁବ ସ୍ଥଳଭାଗ। 120 କିଲୋମିଟର ବେଗରେ ବହିବ ପବନ। 23 ରାତିରୁ ନେବ ଭୟଙ୍କର ରୂପ। ଅତି ଭୀଷଣ ବର୍ଷା ନେଇ 7 ଜିଲ୍ଲାକୁ ରେଡ୍ ଆଲର୍ଟ। ମାଡ଼ି ଆସିବ ସମୁଦ୍ର, ଗତିପଥ ସ୍ପଷ୍ଟ କଲା ଆଇଏମ୍ଡି। ବାତ୍ୟା ମୁକାବିଲା ଲାଗି ପ୍ରସ୍ତୁତ ସରକାର। ନବୀନ ସରକାର ଢାଞ୍ଚାରେ ଆପଣାଇଛନ୍ତି ଜିରୋ କାଜୁଆଲିଟି ମୋଡ୍। ତଳିଆ ଅଞ୍ଚଳରୁ 100% ସ୍ଥାନାନ୍ତର ଲକ୍ଷ୍ୟ। ମେଡିକାଲରେ ସେବା ଯୋଗାଇବା ସହ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ। ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଆଲର୍ଟରେ ରେସ୍କ୍ୟୁ ଟିମ୍। 24 ଓ 25 ତାରିଖରେ ଭକ୍ତଙ୍କୁ ପୁରୀ ମନା। ବାତ୍ୟାଠୁ ଅଧିକ ଡରାଉଛି ବାତ୍ୟା ଆଶ୍ରୟସ୍ଥଳୀ। ନନ୍ଦିଘୋଷ ଟିଭିର ଗ୍ରାଉଣ୍ଡ ରିପୋର୍ଟ। ରକ୍ଷଣାବେକ୍ଷଣ ଅଭାବରୁ ପାଲଟିଛି ଭୂତ କୋଠି। କେଉଁଠି ଭାଙ୍ଗିଗଲାଣି ବିମ୍ ତ ଆଉ କେଉଁଠି ଛାତରୁ ଦେଖାଗଲାଣି ଲୁହାରଡ଼। ପୁରୀରୁ ବାଲେଶ୍ୱର ଚିନ୍ତାରେ ଉପକୂଳିଆ ଲୋକେ। ଆବର୍ଜନାମୟ ପରିସ୍ଥିତିରେ କେମିତି ନେବେ ଆଶ୍ରୟ? ପ୍ରଶାସନର ଯୁକ୍ତି, ସବୁକିଛି ହୋଇଯିବ ଠିକ୍। ବାତ୍ୟା ନାଁ ଶୁଣୁ ଶୁଣୁ ମାତିଲେଣି କଳାବଜାରୀ। ବଜାରରେ ଏବେଠୁ ପ୍ରଭାବିତ, ବଢ଼ିଲାଣି ଦରଦାମ। ତେଜରାତିଠୁ ପନିପରିବା, ଆଳୁ 40କୁ ପିଆଜ 65ରୁ 70 ଟଙ୍କା। ଚାଷୀଙ୍କୁ କୃଷି ବିଭାଗର ଗାଇଡଲାଇନ୍। ଧାନ କେଣ୍ଡା 85 ଭାଗ ପାଚି ଯାଇଥିଲେ କାଟିଦେବାକୁ ପରାମର୍ଶ। ଜଳବନ୍ଦୀ ହୋଇପାରେ ତଳିଆ ଅଞ୍ଚଳ। ଅଶାନ୍ତ ହେଲାଣି ସମୁଦ୍ର, ଫେରୁଛନ୍ତି ମତ୍ସ୍ୟଜୀବୀ। ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା ଆରମ୍ଭ। ଏଥର ବି କୋଟିଏରୁ ଅଧିକ ସଭ୍ୟ ଯୋଡ଼ିବାକୁ ଲକ୍ଷ୍ୟ। ନବୀନ ସରକାରଙ୍କ ବିକାଶ କାମର କରାଯିବ ପ୍ରଚାର। ବିଜେପି ସରକାର ତ୍ରୁଟିକୁ ଲୋକଙ୍କୁ କରାଯିବ ଅବଗତ। ନବୀନଙ୍କ ସଦସ୍ୟତା ନବୀକରଣ ପରେ ଦଳରେ ଯୋଗ ଦେବାକୁ ଯୁବପିଢ଼ିଙ୍କ ମଧ୍ୟରେ କ୍ରେଜ୍। ସଞ୍ଜୟଙ୍କ ସୂଚନା, ବାତ୍ୟା ଯୋଗୁଁ ବଢ଼ିଲା ଅବଧି। ଧନତେରାସ ପୂର୍ବରୁ ଗହଣା ମାର୍କେଟରେ ଧମାକା। ରେକର୍ଡ ଛୁଇଁଲା ସୁନା ଓ ରୂପା ଦର। 22 କ୍ୟାରେଟ 73,000, ରୂପା କିଲୋ 1,01,000 ପାର। ଗ୍ରାହକ ଛାନିଆ। ଆମେରିକାରେ ସୁଧହାର ହ୍ରାସ, ଇସ୍ରାଏଲ ହମାସ ଯୁଦ୍ଧ ମୁଖ୍ୟ କାରଣ। ଆଗକୁ ଆହୁରି ବଢ଼ିବା ନେଇ ଆକଳନ। ଡିସେମ୍ବର ବେଳକୁ ସୁନା ଦର ଛୁଇଁପାରେ 85,000, ରୂପା ହେବ ଲକ୍ଷେ 30। ବାହାଘର ବଜାରରେ ନକଲି କନିଆ, ନକଲି ମଧ୍ୟସ୍ଥି। ବିବାହ ଆଳରେ ବଡ଼ ଠକେଇର ପର୍ଦ୍ଦାଫାଶ। ବରକୁ ଚାକିରି କରାଇ ଦେବାକୁ କହି ସୋସିଆଲ ମିଡିଆରେ ଫାଶ। ଚୁନା ଲଗାଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍। 5ରୁ ଅଧିକ ପରିବାର ଠକେଇର ଶିକାର। ଭରତପୁର ଥାନାରେ ଅଭିଯୋଗ। ସମ୍ପୃକ୍ତ ଗ୍ୟାଙ୍ଗକୁ ଖୋଜୁଛି ପୋଲିସ। ଅଭିଯୁକ୍ତଙ୍କ ନାଁରେ ରହିଛି ଏକାଧିକ ମାମଲା। ଏବଂ ପୋଲିସ ନୁହେଁ, ଚୋରକୁ ଧରିବ କୁଲା। ଆଧୁନିକ ଯୁଗରେ ବି ଅତି ଭୌତିକ ଉପାୟକୁ ଭରସା। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ବୁଲିଲା କୁଲା। ଗୃହକର୍ତ୍ତାଙ୍କ ଅଭିଯୋଗ। ଅଭିଯୋଗ ସତ୍ତ୍ୱେ କିଛି ନ କରି ଚୁପଚାପ ବସିଛି ପୋଲିସ। ରାସ୍ତା ନ ପାଇ ଗୁଣି ଗାରେଡ଼ିର ସାହାଯ୍ୟ ନେବାକୁ ଲୋକେ ହେଉଛନ୍ତି ବାଧ୍ୟ। ପୂଜାପାଠ ପରେ କୁଲା ବୁଲାଇ ଖୋଜା ହେଲା ଚୋର।